ଏମିତି ବି ଆସେ ମୃତ୍ୟୁ। କିଏ କେବେ ଭାବିନଥିବେ ଏଭଳି ଘଟିବ ଅଘଟଣ। ଏକାବେଳକେ ଚାଲିଯିବ 9 ଜଣଙ୍କ ଜୀବନ। ଦଶାହ କାମ ସାରି ଫେରୁଥିଲେ, ଆଉ ନିଜେ ବନିଗଲେ ଶବ। କୋରାପୁଟ କୋଟପାଡ଼ ମୂର୍ତ୍ତାହାଣ୍ଡି ନିକଟରେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା। ଏକ ପିକଅପ୍ ଭ୍ୟାନ୍ରେ କଲଚା ଗାଁରୁ 35ରୁ ଉର୍ଦ୍ଧ୍ୱ ଲୋକ ଜଣେ ସମ୍ପର୍କୀୟଙ୍କ ଘରୁ ଦଶାହ କାର୍ଯ୍ୟ ସାରି ଫେରୁଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା, ଆଉ 9 ଜଣଙ୍କ ଜୀବନ ଚାଲିଗଲା। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସମସ୍ତ ମୃତକ ହେଉଛନ୍ତି ମହିଳା। ଗତକାଲିର ଏହି ଦୁର୍ଘଟଣା ଚାରିଆଡ଼େ ଖେଳାଇ ଦେଇଛି ଶୋକର ଛାୟା।
ଗୋଟେ ପିକଅପ୍ ଭ୍ୟାନ୍ରେ ଆସିଲେ ସେମାନେ। ଗୋଟେ ମୁତାହ କାମ ଥିଲା ତାଙ୍କର ମୂର୍ତ୍ତାହାଣ୍ଡିରେ, ଆଉ ସେଥିରେ ଆଟେଣ୍ଡ କରିକି ସେମାନେ ସନ୍ଧ୍ୟା ପ୍ରାୟ 8:30 ବେଳକୁ ଫେରୁଥିଲେ ଏବଂ ଟର୍ଣ୍ଣିଂରେ ଗାଡ଼ି ଇମ୍ବାଲାନ୍ସ କଲା। ଡ୍ରାଇଭର ଏକ୍ସେସ୍ ସ୍ପିଡ଼ରେ ଥିଲା, ଇମ୍ବାଲାନ୍ସ ହେଇକରି ଆକ୍ସିଡେଣ୍ଟ ହେଇଗଲା। ଉଲ୍ଟି କରି ଗୋଟେ ଗାଡ଼ିରେ ଧକ୍କା ହେଇଗଲା ଏବଂ ସ୍ପଟ୍ରେ 7 ଜଣ ମରିଗଲେ। ଏବଂ ଖବର ପାଇକରି ସାଙ୍ଗେ ସାଙ୍ଗେ ଆମର ପୁଲିସ ପର୍ସନାଲ, ଆଇସି ଏବଂ ଫାୟାର ବ୍ରିଗେଡ଼ ଆଉ ଆମର ମେଡ଼ିକାଲ ଆମ୍ବୁଲାନ୍ସ ସବୁ ଆମେ ସାଙ୍ଗେ ସାଙ୍ଗେ ସ୍ପଟ୍ରୁ ପହଞ୍ଚିଲୁ ଏବଂ ସେମାନଙ୍କୁ ରେସ୍କ୍ୟୁ କରି ଆଣିଲୁ।
कल जो घटना हुई, पिकअप जो पलटी हुई थी, जिसमें जो लगभग 25 से 30 लोग सवार थे, उनमें से 9 की जो डेथ हो गई, वो नगरनार थाना क्षेत्र अंतर्गत गांव कुलचा के रहने वाले थे। तो चूंकि ये उड़ीसा क्षेत्र में हुआ है और यहाँ के लोगों को बोलचाल में या फिर ऐसी कोई परेशानी या कोई कार्रवाई में परेशानी ना हो, इस हेतु हम लोग अपने ज़िले से हम लोग को भेजा गया है। हमारे एसपी साहब ने हमको भेजा हुआ है ताकि इन लोगों को कोई पीएम कराने में या कोई लैंग्वेज रिलेटेड प्रॉब्लम ना हो और हम इनकी सुविधा के लिए ही यहाँ पर उपस्थित हुए हैं, ताकि कोई कानूनी कार्रवाई में अच्छे से हो, कोई बाधा नहीं।
ଆଉ ଆମ ଦମକଳ ଗାଡ଼ି ଆଣିକି ହସ୍ପିଟାଲରେ ପହଞ୍ଚେଇଲୁ। 6 ଜଣ ଆଣିଥିଲୁ ପ୍ରଥମେ, ଜଣେ ଡେଥ୍ ହେଇଗଲେ, ତାପରେ 2 ଜଣ ଆଣିକି ଏବେ ହସ୍ପିଟାଲକୁ ଆଣିଲୁ।
ସେ ଯୋଉ ସ୍ପଟ ଥିଲା, କେମିତି ଅନ୍ଧାର ଭିତରେ କେମିତି କ'ଣ?
ହଁ, ସେ ଅନ୍ଧାର ଭିତରେ ଆମେ ଲାଇଟ୍ ନେଇକି ସେଇଠି ଆସ୍କା ଲାଇଟ୍ ଲଗେଇକି ରେସ୍କ୍ୟୁ କଲୁ ସେଇଠି ଯାଇକି।
ହଁ, ହେଲେ କେତେ ଜଣ ଖଣ୍ଡେ କେମିତି ସ୍ଥିତି କେମିତି ଅଛି ସେଠି ବର୍ତ୍ତମାନ?
ସେଠି ବର୍ତ୍ତମାନ ଆଉ ନାହାନ୍ତି, ଆମେ ସବୁ ରେସ୍କ୍ୟୁ କରିକି ସବୁ ହସ୍ପିଟାଲରେ ପହଞ୍ଚାଇଲୁ।
ଆଉ ଯେତେବେଳେ 7ଟା ବେଳେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ସେତେବେଳେ ସବୁ ଖବର ଦିଆହେଲା। ଯେତେ ଶୀଘ୍ର ହେଲା ତାଙ୍କମାନଙ୍କୁ ଧରିକିରି ଏଠି ଆଣିଲୁ। ସ୍ପଟରେ ତ ପାଖାପାଖି 7 ଲୋକ ପ୍ରାଣ ହରାଇଥିଲେ, ଆଉ ହସ୍ପିଟାଲରେ 2 ଲୋକ ପ୍ରାଣ ହରାଇଲେ। ଆଉ ଆମ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଶୁଣିକିରି ସାଙ୍ଗେ ସାଙ୍ଗେ ସ୍ପଟକୁ ପଳେଇଲେ। ତା ଭିତରେ ଆମେ ଇଆଡ଼େ ପଳାଇ ଆସିଥିଲୁ। ଆମ ପିଲା, ଆମର ଯେତେ ଯୁବ ଜନତା ଦଳର ଅଛନ୍ତି, ବିଜୁ ଜନତା ଦଳର ପିଲାମାନେ ପ୍ରାୟ ସବୁ ସପୋର୍ଟ କଲେ। ଯେତେ ଗାଡ଼ି ହେଲା, ପ୍ରାଇଭେଟ୍ ଗାଡ଼ି ହେଉ, କାହା ଗାଡ଼ି ହେଉ, ହଠାତ୍ 13 ଲୋକ ବହୁତ ଇଞ୍ଜର୍ଡ଼ ଥିଲେ। ତାଙ୍କମାନଙ୍କୁ ସାଙ୍ଗେ ସାଙ୍ଗେ ଆମେ ଡିମରାପାଲ ମେଡ଼ିକାଲ ଜଗଦଲପୁରକୁ ସ୍ଥାନାନ୍ତର କରାଗଲା। କାହିଁକି ଏ କୋରାପୁଟ ଗଲେ କେତେ ଲୋକ ପ୍ରାଣ ହରାଇଥାନ୍ତେ। ଯେତେ ଶୀଘ୍ର ହେବ ସେଥିପାଇଁ ଆମେ ପାଖ ଡାକ୍ତରଖାନା ଯେ ପାଖରେ ଅଛି, ଆମେ ସାଙ୍ଗେ ସାଙ୍ଗେ ପଠେଇଲୁ ତାଙ୍କୁ।
ଏହି ଦୁର୍ଘଟଣାରେ 13 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜଗଦଲପୁର ଡୋରନପାଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ଅବସ୍ଥା ଗୁରୁତର ରହିଛି। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ଭି ଗୁଣ୍ଟୁପାଲି।
नानी घर आए थे, 12-1 बजे करीब आए थे।
क्या था नानी के घर?
हाँ, नहीं, बड़ा नानी हुआ था ना आज, और एक दिन खत्म हुआ था, उसके यहाँ सब आए थे, एक ही मोहल्ला के सब। और कितना समय यहाँ से जा रहे थे तो नहीं पता हमको। जब फोन किया तो हम लोग आए और उसके बाद नहीं पता।
यहाँ पे आपका कौन खत्म हो गया?
ये मेरी सास है, वो बड़ी माँ है।
आपके घर के दो जन है?
हाँ, दो जन है।
कौन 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 है? कौन, हाँ, नहीं, दो जन कौन कौन खत्म हुए दीदी?
हाँ, ये मेरी सास है, वो मेरी माँ की बड़ी बहन है।
अभी जो घटना हुई है, उसकी जानकारी अचानक व्हाट्सएप के माध्यम से हमको मिली कि ग्राम पंचायत कलचा के कुछ लोगों की मृत्यु वाहन दुर्घटना में हो गई है। और हमको जब फ़ोन में जानकारी मिली थी, लगभग 15 से 20 लोगों के मृत होने की हमको जानकारी मिली थी। हम लोगों ने तत्काल वहाँ से घर से निकल के कोटपाड़, जहाँ पे घायलों का इलाज हो रहा है, वहाँ पे मिलने के लिए हम तत्काल आ गए। और यहाँ पे आने के बाद पता चला कि 9 से 10 महिलाओं की मृत्यु हुई है। और यहाँ पे जो घायल लोग थे, यहाँ पे प्रशासन के द्वारा कोरापुट भिजवाने की व्यवस्था की जा रही थी, लेकिन हम लोगों ने बोल के उनको जगदलपुर मेडिकल कॉलेज में भिजवाया है।
ନିଶ୍ଚିତ ଭାବରେ ବହୁତ ମୁଁ ମର୍ମାହତ ହେଇଛି। ତାଙ୍କ ପରିବାରକୁ କେମିତି ଆତ୍ମା ତାଙ୍କୁ ଶାନ୍ତି ମିଳୁ, ଭଗବାନ କରନ୍ତୁ, ପରିବାରକୁ କେମିତି ଶକ୍ତି ଦିଅନ୍ତୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ମୁଁ ଜଣାଇବାକୁ ଚାହୁଁଛି, ଜଣାଇବି, କାହିଁକିନା ଆମ ଏଇ ଲୋକ ଯେତେ ଅଛନ୍ତି, ସ୍ପଟ୍ ଡେଥ୍ ଦେଇଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରିବେ। ସେମିତି ଆମର କେମିତି ଆମ୍ବୁଲାନ୍ସ ସମସ୍ତଙ୍କ ପାଇଁ ଆଣିଲେ, ବ୍ୟବସ୍ଥା କରାଗଲା। ସ୍ଥାନୀୟ ପ୍ରଶାସନ ବି ସବୁବେଳେ ତାଙ୍କର ପାଇଁ ଆଣିକି ଏଇଠି ପହଞ୍ଚାଇଛନ୍ତି। ସମସ୍ତଙ୍କୁ କେମିତି ରେଫର କରାହେବ, ସେଇଟା ବି ଯେ ଇଞ୍ଜୁର୍ଡ ଅଛି, ତାଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି, ତାଙ୍କୁ ରେଫର କରାଯାଇଛି।
20 और लोग छत्तीसगढ़ से यहाँ मुर्ताहांडी में एक फ्यूनरल अटेंड करने के लिए आए हैं एक पिकअप में और वापस जाते वक्त सेल्फ एक्सीडेंट हुआ है। वो जो सेल्फ एक्सीडेंट होके वो गाड़ी उलट गए हैं और एक पेड़ के टकरा गए हैं और उसमें सात लोग का स्पॉट डेथ हुआ है और बाकी लोग का यहाँ सीएचसी कोटपाड़ में शिफ्ट किया गया, तो उसमें दो लोग का यहाँ डेथ हुआ है, तो टोटल नौ लोग का डेथ हुआ है। और बाकी अराउंड 11 पीपल इंजर्ड है, तो उन सभी का कल रात को जगदलपुर शिफ्ट किया गया है फॉर ट्रीटमेंट।
ତେବେ ମୃତକମାନେ ସମସ୍ତେ ଛତିଶଗଡ଼ର। ସେମାନେ କୋଟପାଡ଼ ଅଞ୍ଚଳରେ ନିଜ ସମ୍ପର୍କୀୟଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଆସିଥିଲେ। ଦୁର୍ଘଟଣା ନେଇ ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲା। ବିଭିନ୍ନ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସମେତ ମନ୍ତ୍ରୀ ପଦ୍ମିନୀ ଦିଆନ ମଧ୍ୟ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଶୋକବ୍ୟକ୍ତ କରିଛନ୍ତି। ଦୁର୍ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଡ୍ରାଇଭରର ଭୁଲ, ରାସ୍ତାର ମୋଡ଼, ଓଭରଲୋଡିଂ ଆଦି କାରଣ କଥା କୁହାଯାଉଛି। ହେଲେ ଏସବୁ ଭିତରେ ଉଚ୍ଛନ୍ନ ହୋଇଯାଇଛି କେତେ କେତେ ପରିବାର। ଏଇ କାଳ ରବିବାରକୁ ମୃତକଙ୍କ ପରିବାର ଲୋକେ ଭୁଲିବେ ବା କେମିତି?
ଓଡ଼ିଶା ଛତିଶଗଡ଼ ସୀମାନ୍ତ କଚଲ ଗ୍ରାମର ଏଇ ଯେଉଁ ପରିବାରଟି ଥିଲେ, ଏମାନେ ଆସିଥିଲେ ଓଡ଼ିଶା କୋଟପାଡ଼ ମୂର୍ତ୍ତାହାଣ୍ଡି ପଞ୍ଚାୟତର ସିନ୍ଧି ଗାଁ ଏବଂ ଯେଉଁଠିକି ତାଙ୍କ ପରିବାର ସମ୍ପର୍କୀୟଙ୍କର ଦୁଃଖଦ କାମରେ ଯୋଗ ଦେବାର ଥିଲା ସେମାନଙ୍କୁ। କିନ୍ତୁ କିଏ ଜାଣିଥିଲା ଏଇ ଖବର ଆଉ ଏଇ ଯାତ୍ରା ସେମାନଙ୍କ ଜୀବନରେ ଅନେକ ଦୁଃଖ ଆଣିଦେବ। ଚଳଚଞ୍ଚଳ ଥିବା ମଣିଷମାନେ ଏବେ ମୃତଦେହ ସାଜି ପଡ଼ି ରହିଛନ୍ତି ସୁନସାନ ରାତିରେ କୋଟପାଡ଼ ଡାକ୍ତରଖାନା ପରିସରରେ। ହଠାତ୍ ଗୋଟିଏ ଦୁର୍ଘଟଣା ନଅ ନଅଟି ଜୀବନ ନେଇଗଲା। ଆଉ ଆଶ୍ଚର୍ଯ୍ୟର କଥା, ଏ ସବୁ ଭିତରେ ଅଛନ୍ତି ମହିଳାମାନେ। ସମସ୍ତ ମୃତଦେହ ମହିଳାମାନଙ୍କର। କିଏ କା ମାଆକୁ ହରେଇଛି ତ କିଏ କା ଭାଉଜକୁ ହରେଇଛି, ପୁଣି କିଏ କା ବଡ଼ ମାଆକୁ ହରେଇଛି। ସମସ୍ତଙ୍କ ମନରେ ଦୁଃଖ। ଆଉ ଏହାକୁ ଏଇ ଉଦ୍ଧାର କାର୍ଯ୍ୟରେ ଜାରି ରହିଥିଲେ କୋଟପାଡ଼ର ସମସ୍ତ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦା ସମସ୍ତେ। ତେବେ ସମସ୍ତ ମୃତକମାନେ ଛତିଶଗଡ଼ ଜଗଦଲପୁର ଅଞ୍ଚଳର ହୋଇଥିବାରୁ ଜଗଦଲପୁର ପ୍ରଶାସନର ମଧ୍ୟ ଅନେକ କର୍ମକର୍ତ୍ତା ଏଠିକି ଆସିଥିଲେ। କିନ୍ତୁ ସମସ୍ତଙ୍କ ଆଖିରେ ଲୁହ ଥିଲା। ହସ୍ତତନ୍ତ୍ର ବୟନଶିଳ୍ପ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ ମଧ୍ୟ ଏ ଦୁଃଖ ସମ୍ଭାଳି ପାରିନଥିଲେ ଆଉ ଆସି ପହଞ୍ଚି ଯାଇଥିଲେ ଏମାନଙ୍କ ଦୁଃଖରେ। ତେବେ ଗୋଟେ କଥା ଆମେ କହିପାରିବା, ସାମାନ୍ୟ ଗୋଟିଏ ଦୁର୍ଘଟଣା ଏମାନଙ୍କ ଜୀବନରେ ଏମାନଙ୍କୁ ପରିବାର ନିକଟରୁ ଅଲଗା କରିଦେଲା। ଯେଉଁମାନେ ମୃତକଙ୍କ ସମ୍ପର୍କୀୟଙ୍କ କାମରେ ଯୋଗ ଦେବାକୁ ଆସିଥିଲେ, ସେଇମାନେ ଆଜି ମୃତ ହୋଇ ପଡ଼ି ରହିଛନ୍ତି। ତେବେ ସମସ୍ତଙ୍କୁ ଆମେ ଗୋଟିଏ ଜିନିଷ କହିବା, ସାବଧାନ ସହିତ ଗାଡ଼ି ଚଲାଇବା, କୌଣସି ଅଘଟଣରୁ ନିଜକୁ ରକ୍ଷା କରିବା ନିଜ, କାରଣ ଆମ ଜୀବନ ମୂଲ୍ୟବାନ, ଆମର ପ୍ରତ୍ୟେକଟି ଜୀବନ ଆମ ପରିବାରଙ୍କ ପାଇଁ ମୂଲ୍ୟବାନ। ତେବେ ଏଇ ମୃତ ଶରୀର ଗୁଡ଼ିକ ଆଜି ନଅ ନଅଟି ମୃତଦେହ ଗୋଟିଏ ଅଘଟଣର ସମସ୍ତଙ୍କୁ ଚକିତ କରିବା ସହିତ ସମସ୍ତଙ୍କ ଆଖିରେ ଲୁହ ଦେଇଛି ଏବଂ ଚଳଚଞ୍ଚଳ ମଣିଷ ନୀରବ ହୋଇ ପଡ଼ି ରହିଛନ୍ତି ଏଇ ଡାକ୍ତରଖାନା ପରିସରରେ। କୋରାପୁଟ ଜୟପୁରରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।